ବଜେଟ୍ ଅଧିବେଶନରେ ଆୟବ୍ୟୟର ହିସାବ ରଖିବେ ସରକାର। କିନ୍ତୁ ବିରୋଧୀ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଧରି ବସିଛନ୍ତି, ଯାହାର ହିସାବ ସରକାରଙ୍କୁ ମାଗିବେ। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି, ବଜେଟ୍ ଅଧିବେଶନରେ ସୀମା ବିବାଦ ପ୍ରସଙ୍ଗ ଉଠାଇବେ। ମାହାଙ୍ଗା ଡବଲ ମର୍ଡର ପରୀ ମାମଲାକୁ ନେଇ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କୁ ଘେରିବେ। ଧାନର ଅଭାବୀ ବିକ୍ରି, ମଣ୍ଡିରେ ଅବ୍ୟବସ୍ଥା ସହ ଡିଏମ୍ଏଫ୍ ଫଣ୍ଡର ବ୍ୟବହାର ଉପରେ ପ୍ରଶ୍ନ କରିବେ। ମନ୍ଦିର ସମ୍ପର୍କିତ ବାଇଲର ପ୍ରକୃତ ତଥ୍ୟ ନେଇ ସରକାରଙ୍କୁ ଘେରିବାକୁ ବିଜେପି ଯୋଜନା କରିଛି।
ଯେ ବିଶେଷ କରିକରି ଆଜି ରାଜ୍ୟର ଯେଉଁ ପରିସ୍ଥିତି ତିଆରି ହେଇଛି, ମୁଖ୍ୟତଃ ରାଜ୍ୟର ସୀମା ବିବାଦ, କୋଟିଆ ଏବଂ ଗଞ୍ଜାମ ଅଞ୍ଚଳରେ ଯେଉଁ ପରିସ୍ଥିତି ତିଆରି ହେଇଛି, ଆମ ସରକାର ଜାଣିପାରୁନାହାନ୍ତି। 13 ତାରିଖରେ, ଗତ 13 ତାରିଖରେ ଆନ୍ଧ୍ରପ୍ରଦେଶ ତରଫରୁ ପଞ୍ଚାୟତ ନିର୍ବାଚନ ସରିଗଲା, ଆମ ସରକାର ଜାଣିପାରିଲେ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଏ ନିଷ୍ପତ୍ତି ନେଇଛି। ଏ ବିଧାନସଭାରେ ତାକୁ ଜୋରଦାର ଉପସ୍ଥାପନା କରାଯିବ।
କଂଗ୍ରେସ ମଧ୍ୟ କୋଟିଆ, ମହାନଦୀ ପାଣି ଆଦି ପ୍ରସଙ୍ଗକୁ ନେଇ ସୀମା ବିବାଦ ଉଠାଇବାକୁ ନିଷ୍ପତ୍ତି କରିଛି। ଏହାସହ ଭଲ ଉତ୍ପାଦନ ସତ୍ତ୍ୱେ ଧାନ ବିକ୍ରିରେ ଚାଷୀଙ୍କ ସମସ୍ୟା ହେଉଛି। ନିକଟରେ ତୈଳ ଦର ବୃଦ୍ଧିକୁ ନେଇ ଓଡ଼ିଶା ବନ୍ଦ କରିଥିଲା ଦଳ। ତେଣୁ ଚାଷୀ ସମସ୍ୟା ଓ ତୈଳ ଦରଦାମ ବୃଦ୍ଧି କଥା ମଧ୍ୟ ଉଠାଇବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଏହାସହ ଡାକ୍ତର ଓ ଶିକ୍ଷକଙ୍କ ଅଭାବ ଅଭିଯୋଗ କରି ସରକାରଙ୍କୁ ଘେରିବାକୁ ଯୋଜନା କରିଛି। ସେପଟେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବିଜେଡି ବିଧାୟକ ଦଳ ବୈଠକ। ନିଷ୍ପତ୍ତି ହୋଇଛି, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଯିବ। ରାଜ୍ୟକୁ କେନ୍ଦ୍ରୀୟ ଅନୁଦାନ କମିଛି। 5 ବର୍ଷରେ 60,000 କୋଟି ଟଙ୍କା ହରାଇବ ରାଜ୍ୟ। ଏହାସହ ରେଳବାଇ କ୍ଷେତ୍ରରେ ଅବହେଳା, ରାଜ୍ୟକୁ ଜିଏସ୍ଟି କ୍ଷତିପୂରଣ ନ ମିଳିବା ପ୍ରସଙ୍ଗ ଉଠାଇବ ବିଜେଡି।
ଗତ 5 ବର୍ଷ ଭିତରେ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଏବଂ ଜିଏସ୍ଟିର ଯେଉଁ କ୍ଷତିପୂରଣ ଦେବା କଥା ଏବଂ ଯେଉଁ କେନ୍ଦ୍ରୀୟ ଯୋଜନାରେ ଅର୍ଥ ପ୍ରଦାନ କରିବା କଥା, ପ୍ରତ୍ୟେକ ବର୍ଷ ପ୍ରାୟ 12,000 କୋଟି ଟଙ୍କାକୁ କାଟିଛନ୍ତି ଏବଂ ଓଡ଼ିଶା 5 ବର୍ଷରେ ପ୍ରାୟ 60,000 କୋଟି ଟଙ୍କାର ଅନୁଦାନକୁ ହରେଇଛି। ଆ ଉପରେ ଆଲୋଚନା କରାଯିବ। ଓଡ଼ିଶାରେ ରେଲୱେର ଉନ୍ନତି କରିବା ପାଇଁ ଯେତିକି ପରିମାଣର ଅନୁଦାନ ଦେବା କଥା କେନ୍ଦ୍ର ସରକାର ଦେଇନାହାନ୍ତି। ଓଡ଼ିଶାରୁ ଯେତେ ପରିମାଣର ରାଜସ୍ୱ ପାଉଛନ୍ତି, ସେଇ ତୁଳନାରେ ଯାହା ମିଳିଛି ତାହା ଅତ୍ୟନ୍ତ କମ୍।
ସେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ଆମ ପାଖରେ ବହୁତ ପ୍ରସଙ୍ଗ ଅଛି ଏବଂ ସେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ସରକାର ତାକୁ ତ ସମ୍ମୁଖୀନ ହେବେ। କିନ୍ତୁ ଆମ ପାଖରେ ଯେଉଁ ପ୍ରସଙ୍ଗ ଅଛି, ଆମର ବର୍ତ୍ତମାନ କେନ୍ଦ୍ର ସରକାର 5 ବର୍ଷରେ 60,000 କୋଟି ଟଙ୍କା ବନ୍ଦ କରୁଛନ୍ତି। ଯାହା ସାଧାରଣ ଭାବରେ ଦେବା କଥା, ସେ ଆଲଟମେଣ୍ଟକୁ ସେ ବନ୍ଦ କରୁଛନ୍ତି।
ଶୀତ ଅଧିବେଶନରେ ପ୍ରଶ୍ନକାଳ ନଥିଲା। ଏଥର ଅଧିବେଶନରେ ରହିଛି ପ୍ରଶ୍ନକାଳ। ତେଣୁ ବିଧାନସଭା ଆଲୋଚନା ସରଗରମ ହେବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଏବଂ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।